ଆଜି ଏମାନଙ୍କ ବେଳ ଖରାପ। ଏଇ ଶଉଳ ଏଇ ଯାଇଛି।
ଯାଇଛି।
ହଁ, ଆଜି ନୂଆ ଉପାୟରେ ଆମେ ଧରୁଛୁ ଏଇ ଶଉଳ। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇ ରୋଡଟା ପୁରା ବର୍ଷା ହେଇଥିଲା ଆମେ ଯୋଉ ସମୟ ଯାଇଥିଲୁ, କେଉଁଭଳି କାଦ ହେଇଥିଲା। ବର୍ତ୍ତମାନ ନୂଆ ରୋଡ ବୋଧେ କାମ ହବ, ସେଥିପାଇଁ ଦେଖନ୍ତୁ ମାଟି ପୁରା ପଡ଼ିଗଲାଣି। କିନ୍ତୁ ଟେନସନ୍ ଯେ ତାଙ୍କ ଘରକୁ ଯିବା ପାଇଁ ଆଉ ରାସ୍ତା ବି ନାହିଁ, କାହିଁକିନା ପୁରା ତ ରୋଡ ପୁରା ବନ୍ଦ ହେଇଯାଇଛି। କେମିତି ଯିବ? ଏଠି ବାଟ ତ ନାହିଁ। ଏଠି ଯୋଉ ଖଣ୍ଡେ ଅଛି, ଏଠି ତ ଯିବନି ଗାଡ଼ି।
ଏଟା ବାଜିବ।
ହଁ।
ବାବା। ବାବା।
ଆଜ୍ଞା।
ଏପଟେ ଆଇଜୁ।
ନା, ଗାଡ଼ି ତ ଯିବନି ଏଠି।
ଲାଗୁଛି।
ହୁଁ।
ତମେ ଯାଇକି ସେପଟେ ଆସିତେ ପଡିବ।
ସେପଟେ ଆସିହବ?
ହୁଁ, ନୁହେଁ, ବାଇକ୍ ନେଇ।
ହଁ।
ବାଇକ୍ ନେଇକି ଯିବି ନା?
ନା, ମୁଁ ନହେଲେ ସେପଟେ ଗାଡ଼ି ବୁଲି ଆଣୁଛି।
ହଉ।
ଏସ୍, ଫସିଗଲା ତ।
ଏଇଟା ମାନେ ବାଜିବ, ଏଇ ଗୋଟେ ସାଇଡ୍ ପଳେଇବ, ଗୋଟେ ସାଇଡ୍ ବାଜିବ ମତେ ଲାଗୁଛି। ଆର ବଡ ଗାଡି ହେଇଥିଲେ ପଳେଇଥାନ୍ତା।
ସ୍କର୍ପିଓଟା ହେଇଥିଲେ ପଳେଇଥାନ୍ତା, ଏଟା ବାଜିବ ଫାଇନାଲ। ଏସ୍, କି ଜାଗାରେ!
ଏଇ ଯୋଉ ଉଞ୍ଚା ଅଛି, ଏଇ ବାଟେ ଯାଇ ହବନି। ଏଇଟା ଯୋଉ କଣ?
ହଁ, ଏଇ ବାଟେ ଯିବା ନା, ଏଇ ବାଟେ ପଳେଇବା।
ନା, ଅଛି ନା ରାସ୍ତା ଦେଖୁନ।
ଦେଖିବା ରୁହ।
ଏଇ ମାଇ, ଜଙ୍ଗଲ ମଙ୍ଗଲ ଏଇ ଦେଖ, କିଛି ଦେଖା ଯିବ ଲାଗୁ।
ତ ଫ୍ରେଣ୍ଡ, ଯାହା ହେଲେ ବି ଆମର ଦେଖନ୍ତୁ, ଏଠି ମାଟି ପଡ଼ିଛି। ମାଟି ସେପଟକୁ ଗଲେ ସେଇ ରୋଡ଼ରେ ହିଁ ଯାଇହେବ। ଯେହେତୁ ଯାଇପାରେନି, ଏଇ ଜଙ୍ଗଲ ଭିତରେ ଦେଖନ୍ତୁ ପୁରା ପୂରେଇକି ଆଣିଲି। ଏଇପଟେ ଯାଇକି ଏଇଠି ଓହ୍ଲେଇକି ଯିବା। ତ ଓକେ, ଯିବ ତ ଲାଗୁଛି।
ଯିବ ନା?
ପଳେଇ ଆସିଲା ତ? ରେଡ଼ି ତ? ଯାଉଛନ୍ତି ତ? ବାଟ ପାଇଆ ତ? ଘର ପହଞ୍ଚିଲା ନା? କେମିତି ଆଇଲା?
ପୁରା ଯେମିତି ମୁଁ ଯେମିତି ବାବା।
ଆଜ୍ଞା।
ଲାଗୁଥିବ ନା ଯେମିତି ପାହାଡ ଉପରେ ଯେମିତି ଗାଡି ନେଇକି ଆଉଛନ୍ତି।
ହଁ, ତମକୁ ଲାଗୁଛି କି? ଏସ୍, ପହଞ୍ଚିଗଲେ।
ବାବା।
ଆଜ୍ଞା।
ଏଇ ଗଡ଼ିଆରେ ପଶିବ।
ହୁଁ।
ଆଉ ମୁଁ ଡେଇଁ ପଡୁଛି।
ହଁ, କିଛି ଆଣ୍ଡେଇ ପଟ, ହଁ।
ସ୍ୱାଗତ ରହିଛି ଏଇ ବାସ୍, ସ୍ୱାଗତ କରିବ।
ସ୍ୱାଗତ।
ହଁ, ଯା ଯା ଯା।
ଆମେ ପଞ୍ଚାୟତ ବାଟ ଆଇଲୁନି।
ଆଉ କୋଉ ବାଟେ ଆଇଲ?
ଏଇ ଯୋଉ ମାର୍କେଟ ପଡିଥିଲା, ସେଇ ପଟଟା ପୁରା ଉଞ୍ଚା ଥିଲା ନା।
ଅରୁଣ ଲାଗିବ କଣ ଗୋଟେ ଆଣିଥିଲେ କଣ ଗୋଟେ ସରପ୍ରାଇଜ। ଅରୁଣ, ତମ ପାଇଁ ମିଠାଟା ଆଜି ଦେଖିବା ଆସ। ତମ ପାଇଁ ସ୍ପେଶାଲ।
କି
ଚାପିଗଲା ମତେ।
ତମ ନାଇଁ କି?
ହେବି ଗିଫ୍ଟ ଗୋଟେ ଆସିଛି ତମ ପାଇଁ।
ଆକ୍ଚୁଆଲି ଘରେ କହିଲେ ଯେ ମିଠା ଯୋଉ ଦିଆ ହେଇଥିଲା, ମାନେ ଉଖୁଡ଼ା ପୁରାଟେ ଦିଆ ହେଇଥିଲା, ସେଇଥିପାଇଁ ଆଜି ଉଖୁଡ଼ା ନେଇକି ଆଇଲି।
ଏଇଟା ଉଖୁଡ଼ା। ପତ୍ରୀ ଉଖୁଡ଼ିଆ। ପତ୍ରୀ ଉଖୁଡ଼ି।
ଏଇଟା କଣ ବୋଉ ଦେଇଛି ବାଲ୍ଟିଟା କଣ ତାର, ଆଉ କହିଲେ ଏଇ ଉଖୁଡ଼ା ପୁରାଟା ଆଉ ନେଇଯିବ ତାର।
ଜେଜେମା ଦେଇଛନ୍ତି ତମ ପାଇଁ।
ନା ନେ ନେ, ହାଇ ଝରକାର ଅନେଇଛ ନା। ରାଜା, ନେଇଯା ନେଇଯା, ଦେଇଦବ। ନେଇଯା।
ଦୁନିଆ ୱେଟ୍ ଅଛି।
ବାଲ୍ଟିଟା ରହିଗଲା।
ସେଟା ହଉଛି ପରମାନେଣ୍ଟ ବାଲ୍ଟି, ଏଟା ଯୋଉଠି ରଖିବ ଗୋଟେ ଜାଗାରେ।
ଏଇଟା।
ହଁ।
କଣ?
ଏ ଯୋଉ କହିଥିଲା ନା, ଏ ଯୋଉ କୁନି ପୁଅ ହେଲା ଯୋଉ ପଞ୍ଚାୟତ ତାକୁ ଧରେ ତମକୁ ସେଇଠି ଛାଡ଼ି ଦେଇଛି ନେଇ।
ଆମ କୁନି ପୁଅ ହବନି, ଆମ ଝିଅ ହବ।
ଝିଅ ହବ।
ଆଜି କହୁଛି, ଯଦି ମତେ ଆଜି ତମେ ଆଜି ନ ନବ, ଯୋଉ କୁନି ପୁଅ ହେଲେ ମୁଁ ସ୍କୁଲ ଗାଡ଼ିରେ ଆସିବି, ମୁଁ କୁନି ପୁଅକୁ ଆଣିକି ତମକୁ ଧରିତେ ଦେବି।
ମତେ ଧରି ଭୁଲି।
କୁନି ପୁଅ ହବ ନା ଝିଅ ହବ?
ଆମ ବ୍ୟାଗ ପୁରେଇ ଦଉ ନେଇଯିବୁ। ଆଁ, ବ୍ୟାଗ ପୁରେଇ ଦଉ ନେଇଯିବୁ।
ଚାରିଆଡ଼େ ଅନେଇ ପାରିବେନି, ନିଶ୍ୱାସ ବନ୍ଦ।
ପିତା।
ଇଏ ବାପା ଅଛନ୍ତି।
ଏଟା କିଏ ଆଣିଥିଲା?
ସେଟା ଅଙ୍ଗନବାଡ଼ିରେ ଧନ ଦେଇଥିଲା ତୋ ପାଇଁ ଖେଳିବା ପାଇଁ।
ଆଁ?
ଓହୋ।
ଓଃ।
ଯୋଉ ଗରମ ଲାଗିଲାଣି ମତେ ଲାଗୁଛି, ସେ ଗଡ଼ିଆଟାରେ ବୁଡ଼ିଗନା ଟିକେ।
ଆଗ ଖାଇଦିଅ।
ହଁ।
ତାପରେ ତମେ ଗଡ଼ିଆରେ ବୁଡ଼ିକି ରୁହ, ଏକାଥରେ ଉଠିକି ଯିବ।
ଖାଇଦବ।
ଅପେକ୍ଷାଟା ଭାରି କଷ୍ଟ ନା?
ହଁ।
ହଁ, ଟିକେ ଗୋଟେ ମିନିଟ୍ ବି ମୁଁ ଭୁଳିଲିଣି ଏଠି ବସି ବସି।
ପିତା ପେଟୁ ମାଇମି।
କାହିଁକି?
ମାଇମି।
କାହିଁକି ଲୋ?
ମାଇମି।
ତୋର କୁନି ଭଉଣୀଟେ ଅଛି ତ।
ଧରିବା ନା ମାଛ?
ମାଇମି।
ତ ଗୋଟେ ଭଉଣୀ।
ମାଛ ଧରିବା ନା ଗଡ଼ିଆର? ଶଉଳଟା ମିଳିବ ନା?
ଲାଗି ଆଇଲା।
ଯୋଉ ଶଉଳଟା ହେଇଦିନ ଛାଡ଼ିକି ଯାଇଥିଲ, ଅଛି ନା ଖାଇ ଦେଇଛ?
ଅଛି।
ଖାଇଦିଅ।
ହଁ ନା, ଭୋକ ଲାଗିଲାଣି, ଖାଇଦବା ଚାଲ।
ଖାଇକି ଆଉ
ହଁ।
ଆମେ ଖାଇଦେବା ଚାଲ।
ଆଗେ ଧରି ନବ ନା କହୁଛ? ହଁ।
ଖାଇଦେ ନା।
ତମେ ସମ୍ଭାଳି ପାରିବ ତ? ତମେ ତାହେଲେ ଖାଇଛ ଲେଟ୍ରେ, ତ ଜାଣିଛ ଆମେ ଆଜି ଆସିବୁ ବୋଲି ରେ ଖାଇଲ ଲେଟ୍ରେ।
ଖାଇନୁ ପା, 11ଟା 11:30 ହେଲାଣି ଖାଇନୁ।
ହଁ।
ସେ ଗାମୁଛାଟା ନେଇକି ଯାଇଛୁ ବୋଧେ।
ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଟିକେ ପୋଖରୀରେ ମାଛ ଧରିନେବା। ମାଛ ଧରି ସାରିକି ତାପରେ ଆମେ ଖାଇବା ବସିବା ଖାଇବା ପାଇଁ।
ଆଗ ପଶିଗଲାନି କହୁଛ।
ହୁଁ।
ଭିତରୁ ଯିମି।
ଯିବୁ ନା ଗଡ଼ିଆ ଭିତରୁ?
କାଟୁଛି ନା?
କଣ ହେଲା?
ପେଟ କାଟୁଛି ନା?
ତମ ପେଟ କାଟୁଛି ନା?
କାହିଁକି ଲୋ?
ଚକୁଲି ଯୋଉ ଅଛି।
ହୁଁ, ତମେ ଯେତେବେଳେ ଥିଲ, ମାମା ପେଟ କାଟୁଥିଲା ନା? ମାମା କୁହେ କି?
ମୋର।
ତୋର ନାହିଁ।
ତୁମର ନାହିଁ।
ତ ଗ୍ଲାସ ଭାଙ୍ଗି ଯାଇଥାନ, ଛୁଆ ଗ୍ଲାସଟା।
କୁନି ଗ୍ଲାସଟା ଭାଙ୍ଗି।
ଖୁସିମା କେତେ କଥା କହୁଛି, ଦିଦି ପେଟ କାଟୁଛି ନା ବା।
ଜଲଜିରା ପକେଇବ ନା?
ନା, ଜଳର ଜିରା ଆମର ଦରକାର ନାହିଁ।
ଧନ୍ୟବାଦ। ଏଇଠି ବସିକି ପିଉନୁ, ହେଣି ଯା ନା ଖରା।
ବାବା, ଏଇ ଯୋଉ ହସ କଣ କଲେ କହିଲା ହସକୁ
ଆମ୍ବ ଆଣିଥିଲି, ଖଟା କରିଦେବ।
ଆମକୁ ସ୍ୱାଗତ କରୁଛି।
ହସ ଆମକୁ ସ୍ୱାଗତ କରୁଛି। ଖାଇ ଦେଖ ଭାଇ, ଶଉଳ ପରଟା ଦେଲେ।
ହୁଁ।
ଖାଇ ଦେଖ, ଶଉଳ ପରଟା ଦେଲେ।
ହୁଁ, ଫାଇନାଲ ଆଜି 16ଟା ଧରିନେବି ଦେଖିବା।
ଢେର ପାଣି ଅଛି।
ହଉ, ଆଜି ଫାଇନାଲ ଧରିମି।
ଡାଇରେକ୍ଟ ଟାଣିଆ।
ହଁ।
ଯିଏ ଆସୁଛି ପଛପଟୁ ଆସି ଦେଖିନି, ଏଇ ଗୋଡ଼ିଆଟା ଏତିକି ମାଛ ଧରୁଛ।
ହଁ।
ମୁଁ ତ ବ୍ଲଗ ଦେଖି ପାଗଳ ହେଇଯାଇଥିଲି, ସେ ଏତେ ମାଛ ମୁଁ ଏଇ
ଜଣା ପଡୁନି ମାଛ ଅଛି ବୋଲି। ତଥାପି କମିଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ସେଇ ପୋଖରୀରେ ଆଜି ମାଛ ଧରାଯିବ, ଯୋଉ ପୋଖରୀରେ ଏତେ ସାରା ମାଛ।
ରାସ୍ତା ଅଛି ଆଉ ଏଠି ରାସ୍ତା ଅଛି।
ତାହେଲେ କ'ଣ କରାଯିବ?
ମୁଁ ଏପଟରେ ନହେଲେ ସେପଟରେ ପଳେଇ।
ଏଇଟା ମେନ୍ ଗେଟ୍ଟା।
ଆଁ?
ଏଇଟା ମେନ୍ ଗେଟ୍।
ହଉ, ବର୍ତ୍ତମାନ ଯଦି ଖୁସିମାକୁ ନେଇକି ଆମେ ପାଣି ଭିତରେ ଛାଡ଼ି ଦିଅନ୍ତି, ତାହେଲେ କ'ଣ ହବ?
ମାଛ ଖାଇଦେବେ।
ଚલો।
ଗୋଡ଼ ଚନ୍ଦି ଦେଉଛି।
ମାମା।
ନେ ନେ ନେ, ତ ଥଣ୍ଡା ନେ।
ବର୍ତ୍ତମାନ ଆମେ ସେଇ ପୋଖରୀରେ ଆଜି ପଶିବୁ, ମାଛ ଧରିବୁ, ଖୁବ୍ ସାରା ମାଛ, ଯାହାକି ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିଲେ ଭିଡ଼ିଓରେ। ତ ଭାଇ ଆସିଥିଲେ, ଭିଣେଇ ଭାଇ। ତ ଆମେ ଖୁବ୍ ସାରା ଏହି ପୋଖରୀରେ, ଛୋଟିଆ ପୋଖରୀଟାକୁ ଖୁବ୍ ସାରା ଏନ୍ଜୟ କରିକି ମାଛ ଧରିଥିଲୁ। ତ ଆଜି ବି ଆସିଛୁ। ଏତେ ଜୋରରେ ଗରମ ହେଇଛି, ତ ଲାଗୁଛି ଏ ପୋଖରୀରେ ଆଜି ପୁଣି ଥରେ ପଶିବୁ। ଆଉ ଆମେ ତ ଅଲରେଡ଼ି ରୂପା ମାନେ ଖଣ୍ଡା ମାଛ ଝୋଳ କରିକି ନେଇକି ଆସିଛନ୍ତି ଆମର ସୁନାଙ୍କ ପାଇଁ। ତ କିନ୍ତୁ ଚାଲନ୍ତୁ, ସର୍ବପ୍ରଥମେ ବର୍ତ୍ତମାନ ଟିକେ ମାଛ ଧରିନେବା ଏଇଠି। ମାଛ ମାନେ ଆକ୍ଚୁଆଲି ମାଛ ଖାଇବାଠୁ ଧରିବାର ମଜାଟା କିଛି ଅଲଗା। ତ ସେଥିପାଇଁ ଆମେ ଏଇ ପୋଖରୀରେ ପଶିବୁ। ଆଉ ଏ ଛୋଟ ପୋଖରୀରେ କେତେ ସାରା ମାଛ ଆପଣମାନେ ତ ଜାଣିଛନ୍ତି। ତ ଚାଲନ୍ତୁ, ଆଜି ବି ଟିକେ ମଜା ନେବା ସେଇ ପୋଖରୀରେ। ମଜା ନେଇସାରି ତାପରେ ସମସ୍ତେ ବସିବା ଏକାଠି ଖାଇବା ପାଇଁ। ଆଉ ତ ଓକେ, ଚାଲନ୍ତୁ, ଏ ଗରମ ଗରମ ପାଗରେ ଆମେ ଟିକେ ହେଇଯିବା ଥଣ୍ଡା।
ଭାଇରେ, ଏତେ ଜାଲ ପକାଟା କିନ୍ତୁ ସେ ଶିଖିଛି।
ହଁ ନା?
ହଁ ବା।
ଶିଖିଛି, ମାନେ ଛୋଟିଆ ମୋଟିଆ ଜାଲିଆ ନୁହେଁ, ବଡ଼ ଜାଲିଆ। ମୁଁ ଚାଲ, ଯୋଉଠି ମାଛ ଫାଛ ଟଣା ହଉଛି, ମତେ ବି ଡାକିନେ ଯାଆନ୍ତି। ରାତି ଭଳିଆ ଯୋଉ ଯାଆନ୍ତି, 2ଟା 3ଟା ରାତିରେ ଯାଇକି ଜାଲ ଟାଣନ୍ତି।
ଗଲାବେଳେ କେଲାନଲ ଟିକେ ପକେଇ ଦେଇଯିବା।
ଥରେ ରାଜା ମୁଁ ଗୋଟେ ବାଳିଆ ଧରି ନେଇଥିଲୁ କେନାଲର।
ସେ କହୁଥିଲା ବା।
ପୁରା ଜାଲ ସହ ଟେକି ନେଇଯାଏନୁ, ମାନେ ଛୋଟରେ ସେତେବେଳେ ମୁଁ ପାଠ ପଢୁଥିଲି।
ସେଟା ପୁଣି ବଡ ଭାଷା ମାନେ ଇଏ ଥିଲା।
ହଁ, ବୋଧେ ଅଷ୍ଟମ ନବମ ଶ୍ରେଣୀର ପାଠ ପଢୁଥିଲି ସେତେବେଳେ।
ଦି ଜଣ ଚାଲିଛୁ ସାଇକେଲଟା ଧରି ପକେଇ ଦେଇଛି ତ ଆଉ।
କୋଉଠି ଜାଲ ପକଉଛ ଉପରେ?
ନା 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 ନା, ଟୋଟାଲ ଚାନ୍ସ ନାହିଁ।
ପଡିଥିବ।
ପଡ଼ିଛନ୍ତି, ଜାଲଟା ହଲଉଥିବ।
ଆସ, ଯୋଉଟା କହୁଥିଲେ ସେଇଟା କରିବା।
ଟାଣିକି ଉଠେଇବା, ତାହେଲେ ମୁଁ କୂଳଟା କାଟିବି।
ମୁଁ ଯିବି ନା?
ଗାଧେଇବୁ ନା?
ଆଁ?
ଗାଧେଇବୁ ନା?
ପଳିଆ, ଖରା ହଉଛି, ପଳିଆ ସୁନ୍ଦର।
ଭାଇ ଧନ, ଛାଇକି ପଳା। ଭାଇ, ଛାଇରେ ବସିବ ଭାଇ, ଛାଇ। ଆମେ ସେଇଠି ଯିବୁ ଟାଣି ଟାଣି ଯା।
ଏଇ ଛାଇକି ପଳା।
ମାଛ ଦେଖୁଛି।
ହଁ, ସେଇ ଛାଇ।
ଧନ, ଏଇଠିକି ପଳିଆ, ଏଇ ଛାଇକି ପଳେଇ, ଏଇଠି ପଳିଆ, ଏଇଠି। ହୁଁ, ସେଇଠି ବ।
ସେଇ ଛାଇରେ ହବ, ଆମେ ସେଇଠି ଯିବୁ ଟାଣି ଟାଣି।
ଗୁଡ଼ ନ ପାଇଁ ବ, ସ୍କର୍ଟ ପକେଇ ଦେ, ସ୍କର୍ଟ ପକେଇ ଦେଇ ବ।
ଚଟେଇ ଦଉନୁ।
ଦଉଛି, ଚଟେଇ ଦେନେ ତୁ ଖସରି ପଡିବୁ, ସେ ଘାସ ରବ।
ଏଠି ମାଛ ଖାଲି ଅଟୋମେଟିକ ଆସି ଜାଲରେ ଗଳିବେ।
ତୁମର ହଁ।
ଏଇନେ ଧନ।
ଆସୁନୁ, ଚାପା ଚାପି।
ଦୂରରେ ବସିଲେ ଖସରି ଯିବୁ, ଗାଣ୍ଡି ଖସରି ଯିବ, ଗଢିଆ ପଡିବୁ। ସେ ଘାସରେ ବସିଥାନ୍ତି, ଦେଖିବୁ ରେ, କେମିତି ଖସରି ଖସରି ଯିବୁ। ଖସରା ଖସରି ଅଛି, ଖସରା ଆଜି ଖସରି ସେଇଠି।
ଟାଣିଲ ଦୂର ଉଠନ୍ତି ସେଇଠି ଉଠିବା।
ସେଇ ରମ୍ପା କହୁଛି, ଟେକି ଦବା ଯାଇ ପୁରା। ହଁ, ସେଇ ହେଲା ତଳୁ ବା ଡବଲ ଧରତେ ପଡ଼ିବ ସେମିତି ଜାଣିନି। ଏଇଠି ଉପରୁ ଜଣେ ଧରିଲା, ତଳେ ଜଣେ ଧରିଲା।
ଆସୁନ ରାଜା, ରାଜା ଆସୁନ।
ଉପରୁ ଛାଡ଼, ପୁରା ଉପରୁ ଛାଡ଼ି।
ନେଇକି ଆସିଛି ପୁରା ପଶିବ ବୋଲି ଗାମୁଛା ଫାମୁଛା ନେଇକି।
ପୁରା ଉପରୁ ନେ।
ଅମର କେବଳ ଅଣ୍ଡାଳି ଶୋଳ। ପଚା ପଚା ମାଛ।
ଛାଡ଼।
ତମେ ଦେଖ କେତେ ମାଛ ଧରି।
ହଁ, ତମେ ଉପରେ ଉପରଟା ଧରିକି ଆସିବ।
ପିଇସାକୁ ବାବାକୁ ମାଛ କାମୁଡ଼ି ଦେଲେ।
ଧରିକି ଯିବୁ।
ଭେଦେଇବନି, ଉପରେ ଟେକିକି ରାଜା, ଉପରେ ଟେକି ଟେକି ନଉ, ସେ ମାଛ ବା ନେବେ।
ଏମିତି ଏମିତି ଏମିତି, ହଁ, ଏଇଟା ଧର।
ଭାଉଜ ଜଣା ଥିବ, ଭାଉଜ ଧରିଥିଲା ଆଗରୁ ମାଛ ଟେକି ଟେକି ନେବେ।
ହଁ, ଏଇ ଶଉଳ ଆସିବ।
ଆସିବ।
ହଁ, ଯିବେ କୁଆଡ଼େ ଆଜି? ଆଜି ଏମାନଙ୍କ ବେଳ ଖରାପ। ଏଇ ଶଉଳ ଏଇ ଯାଇଛି।
ଯାଇଛି।
ହଁ, ଆଜି ନୂଆ ଉପାୟରେ ଆମେ ଧରୁଛୁ ଏଇ ଶଉଳ। ହଁ।
ମୁହଁ ପଟେଇ ଦେବେ।
ହଁ, ପୁରା ଆଣ, ପୁରା ଲଗେଇକି।
ଭାଇ କଚି ବିଳ ନାହିଁ।
ହଁ।
ମଝିର ବିଳ, ମଝିର ଜଣେ ଟାଣି।
ଏଇ ପୁରା ଉପରେ ରହିଗଲା ହେରି।
କାଇଁ?
ଏ ନା।
ଏଇ ବା।
ଶଉଳ ନାହିଁ।
ଶଉଳ ନାହିଁ।
ଏ ମାଛଟା ବି କମ ମାଛ।
ଏ ଭାଇ, ମଝିରେ ଆଉ ଜଣେ ତଳେ ଟାଣି ଟାଣି ନବ ବୋଧେ।
ହଁ ନା?
ଗୋଟେ ରହିଥିବ ଭାଇ, ପୁରା ଟିକେ ଛୋଟ ମାଛଟେ ଅଛି, ଟେକ ଟେକ ଦେଖିବ।
ଛୋଟ ବାହାରିଲେ ନା?
ହଁ, ଏଇଟା ସବୁଠୁ ବଡ।
ଛାଡ଼ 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 ଦିଅ।
ସେଇ ତ ରୋହି ନାହାନ୍ତି।
ବାବା ଜାଲଟାକୁ କାମୁଡି କାମୁଡି ନେଇ।
ହୁଁ।
ଲାଗିଲା ଭାଇ। ହଁ, ମୁଁ କହିଲି ବା।
ଶଉଳ।
କୋଉଠି କି?
କାଇଁ
ଟେକନ ଟେକନ।
ବାଲ ଗୁଡାକ।
ଭାଇ, ଶୁଣୁଥିଲା, ପଳେଇଲା ମୁଁ ରାଣୁ।
ସବୁ ଦେଖୁଛ, କିନ୍ତୁ କେହି ଧରିନାହାନ୍ତି।
ଏଇ ମାଛ ରଖିବ ନା?
ସେଇଟା ଭାଇ ଫିଙ୍ଗି ଦିଅ।
କଣ କରିବା କନେ?
ଏଇଟା ମୁଁ କହୁଛି ଏଠି ଟାଣିଦବା।
ପଡିଛି ଉପରେ ମୋର।
ଟାଣିକି ଚପା।
ମୋର ଗୋଟେ ବୁଢିଆଣି ଲାଗିଛି, କାଢ।
ଭାଇ, ଏଇଟା ଛାଡ଼ିଦେ, ଛାଡ଼ି।
ବୁଢିଆଣି ଲାଗିଛି ଗୋଟେ।
ସେ କରିନା, ଟାଣି ନେଇକି ସବୁ ପୁରା ଟାଣି ନେଇକି ଆମେ ଚପା ଦେବା, ଉପାୟ ନାହିଁ। ଏଥିରେ ଆମେ ଧରି ପାରିବୁନି ଶଉଳକୁ, ଜଣା ପଡୁନି। ବରଂ ଖୁସିମାକୁ ନେଇ ଆସ, ବରଂ ଛାଡ଼ିଦେବା ୟା ଭିତରେ। ଆସ।
ବୁଝିବା।
ରାଜା, ମାଣ୍ଡିଆ ମାଣ୍ଡିଆ, ପୁରା ପଛପଟେ ମାଣ୍ଡିଆ। ହଁ, ପୁରା ଜୋରରେ ପକାନି ପକାନି, ଗୁଳା ଗୁଳା ଗୁଳା, ପୁରା ଉପରଟା। ହଁ, ପୁରା ମାଣ୍ଡ।
ଗୋଟେ ମାଛ ଧରିବା ନାହିଁ, କେତେ ମାଛ ହଇରାଣ।
ସେ ପଳେଇଲା ବି।
ଛାଡୁଛି, ପଳେଇଲା।
ଏଇଟା ପଳେଇଲା।
ତମେ ଧରି ପାରିବନି, ଉଠିକି ଆସ।
ମେନ୍ କଥା ଆମକୁ ବାହାଲ ଫାଲ ଧରିବାର ନାହିଁ, ଯେହେତୁ ଖଣ୍ଡା ମାଛ ଆସିଛି। ଆମେ ଚାହୁଁ ଯଦି ଶଉଲଟା ହେଇଯାନ୍ତା ଟିକେ ଭାଜି ଦେଇକି, ନା କଣ?
ମୋ ବେଳ ଗଲା, ଏଇଟା ଜର ଆଇଥାନ୍ତା।
ଜର ଆଇଥାନ୍ତା ମାନେ ଖତରନାକ ଜର ଆସିଥାନ୍ତା।
ତାହେଲେ ଏଇଭଳିଆ କାଇଦାରେ କୋଉଠି ରହୁଛି ଶଉଲଟା? ଗାତ ମାଛ କୋଉଠି ଗୋଟେ ଅଛି।
ହାତ ମାରିବୁନି, ହାତ ମାରିବୁନି, ଫୁଡି ଦବ ଇଏ।
ବଡ ବଡ।
ନା, ତିନିଟା।
ତିନିଟା, ଚାରିଟା। ଆଉ
ଲୁଲୁ, ଚାରିଟା।
ନାଲିଆ ନାଲିଆ ମାନେ ସିଏ ଭାଇ ମାରି ମାନେ।
ସିଙ୍ଗି।
ହଁ।
ଟୋଟାଲ ସବୁ ସିଙ୍ଗି, ଚାରିଟା ସିଙ୍ଗି।
ନା।
ବେଶୀ ବଡ ନୁହେଁ।
ଏଟା ଛାଡି ଦିଅ।
ଲାଲ ଦେଖାଯାଉଛି ନା?
ଛାଡି ଦିଅ, ଛାଡିବ ମାନେ ସଇଲା ଆମର।
ମାନା ମାନା ଦେବ।
ହଁ, ହାତ ମାନ।
ଅଛନ୍ତି ସିଙ୍ଗି ମା।
ଏଇ ନା ନା, ଧରନି।
ଗୋଟେ ବଡଟା।
ଉଡି ଦେ ବସି।
ଚାରିଟା ବସିଥିଲେ ତା ଭିତରେ।
ମା ଛୁଆ ସବୁ ଇଆ ଭିତରେ ରହିଯାଇଛି, ନଡ଼ିଆ ଖାଇଛନ୍ତି। ହାତ ମାରିବୁନୁ ଟୋଟାଲ, ମାନେ ବଥା କରିବ ପ୍ରବଳ।
ଧନ, ଇ ଫୁଡି ଦେବେ।
ପନିର ଦଉନ ଏକଦମ।
ପକେଇ ମାନେ ଘାଇଁ ଘାଇଁ ଆସିବ।
ମରିବ ବାସିରେ ବଡ ବଜେ ନା ପାଲା ଥାଉ।
ବାଜିଛି, ମୁଁ ମିଛ କାଇଁ?
ସିଙ୍ଗି ଯଦି ହେଇଥିବ ଭାଇ।
ସିଙ୍ଗି ଏତେ ଦୂର କଣ ବାଜିବ?
ବଡ ସିଙ୍ଗି ଏତେ ବାଜିବ?
ପିତା, ଏ ଯୋଉ ଛୋଟ ଛୋଟ ଯୋଉ କଣ୍ଟିଆ ମାଛ ଯାଇଥିଲା ନା, ସିଙ୍ଗି, ସେଇ ମାଛ ମୁଁ ପାଲ ଛାଡ଼ି ଦେଇଛି।
ଭାଇ, ଚାଲ, ଏ ଉପରେ ଉପରେ ନେଇକି।
ମା, ଏଇଟା କଣ?
ଏ ମାଗୁର ନା ସିଙ୍ଗିରେ ଧରି ନେଇଛି? ଦେଖିଆ ଦେଖିଆ ଦେଖିଆ, ଇଏ ଭାଗ୍ୟରେ ମାଗୁରଟେ। ହଁ, ମାଗୁର ବା ବି ସିଙ୍ଗି ଏଟା, ସିଙ୍ଗିଟେ, ସିଙ୍ଗି ଏଟା।
ନା ନା, ମାଙ୍ଗୁର।
ହାଁ?
ମାଗୁର ହଳଦିଆ ସିଙ୍ଗି ଯଦି ହେଇଥିବ।
ତମର ତ ବେଳ ଖରାପ।
ତମର ତ ରାଶି କି ରାଶି କି ୟାର, କି ରାଶି? ସିଙ୍ଗି ମାଗୁର ରାଶି। ମତେ ତ ସିଙ୍ଗି ଭଳିଆ ଲାଗୁଛି।
ଗଲା ନା।
ମାଗୁର ମାଗୁର। ଛାଡ଼ ଛାଡ଼ ଛାଡ଼। ଏ ରୁହ, ପଳେଇ ଭାଇ, ଖୁସି।
ଜାଲ ସଟେକି ଦିଅ। ଜାଲ ଭାଇ, ଜାଲ ସଟେକି ଦିଅ।
ସେଟା କାଢନି, ଜାଲ ସବୁ ଧରିକି ଉପରକୁ ନେଇ ଆସ।
ପାଇଆନି ଆଉ ପଳେଇବ, ପଳେଇବ ନା, ପାଇଆନି।
ମା, କି ତାକତ ବି!
ଦେଖ, ତିନି ଚାରି ଜଣ ଗୋଟେ।
ହଉ, ଦେଖୁନ।
ଚିପିକି ମାରୁଛି ତା ଭିତରେ।
ଛାଡ଼ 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 ଛାଡ଼।
ଅନଉଛି କେମିତି ଖସି ଯିବ ଭାଇ।
ଏ ନା, ତା ଗାଲି ଭିତରେ ହାତ ପୁରେଇ ଦିଅ, କୁଆଡେ।
ଭାଇ, ଭାଇଟା ଧରି।
ଉପରକୁ ନେଇକି ଆସ, ଛାଡନି। ପଳେଇବ ପଳେଇବ।
ମୋ ଲୋ। ମୁଁ ଯାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଡ଼ି ବୁଡ଼ି ମନ ଶାନ୍ତି ହେଲାଣି। ଏଇଠି ଆମେ ବାସୁଛୁ। ହଉ, ମୁଁ ଏଇ ମଝିରୁ ଯାଇପାରିବି ନା ପୁରା କୂଳକୁ ପହଳିକି ଏକାଥରେ ଯଦି ପଳାଏ?
ମୁଁ ଚାଲିଛି ଏପଟ ସେପଟ ହେଇଯିବ।
ମୁଁ ପୁରା ପଳେଇବି, ଦେଖିବ ନା।
ଚାଲ, ପହଁରା କଣ ମାରିବା। ଆଉ ପାରିବନି।
ପୁରା ପଳେଇବ ପୁରା। ଭାଇ, ଏଟା ରଖିବା ନା ଛାଡ଼ିଦେବା? ଖାଇଦେବା।
ଗୋଟେ ମାଛ ଧରିନେନୁ, ଦେଖିବା ନା, ମାଛ ଗୋଟେ ଧରିନେନୁ।
ଚାଲ ଭାଇ, ଆଚ୍ଛା ଏଇ ଚାଲ, ମାଡ଼ ମାଡ଼।
ହଉ, ତମେ ଏବେ ଆସ, ଆମେ ଯାଉଛୁ। ଯୋଉ ମାଛ ଧରିଥିଲ ଭାଜିମି।
ଆଁ?
ମାଛ ଧରିଥିଲ ଯୋଉ, ଯାଉଛି ଭାଜିମି।
ପଳେଇଲା।
ତ ଫ୍ରେଣ୍ଡସ୍, ଫାଇନାଲି ପ୍ରକୃତରେ ଏଇ ମାଛ ପାଇଁ ଆଜି ଏତିକି ପାଲା ହେଲା। ତ ଏଇଟା ହେଉଛି ଶେଉଳ ମାଛ। ତ ଏକୁ ଧରିବା ପାଣି ଭିତରେ ଭାରି କଷ୍ଟ, ମାନେ ୟା ତାକତ ବହୁତ ତାକତ ୟାର। ମାନେ ଏଇ ମାଛଟାକୁ ଧରିବା ପାଇଁ ଆଜି ଆମକୁ ଏତେ ସମୟ ଲାଗିଲା। ନହେଲେ ତ ବହୁତ ବଡ଼ ବି ମାଛ ଅଛନ୍ତି, ବାହାଲ ଅଛି, ଅଲଗା ମାଛ ଅଛି, ଧରିଥିଲେ ଧରି ପାରିଥାନ୍ତୁ। କିନ୍ତୁ ଏଇ ମାଛଟା ଟେଷ୍ଟ ଆଉ ତା ସହିତ ଏକୁ ଧରିବା ଭାରି କଷ୍ଟକର। ଶୁଖିଲାରେ ବି ଧରିପାରିବୁନି, ସେ ଏତେ ଜୋର ହୋଇ ମାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ମାଛ ଭଜା ଆରମ୍ଭ ହେଇଗଲା। ଦେଖନ୍ତୁ, ସବୁ ଏଇ ଦେଶୀ ମାଛ, କଣ୍ଟିଆ, କରାଣ୍ଡି, କ'ଣ କଣ୍ଟିଆ, ଗଡ଼ିଶ, ବୁତୁସି, ପହଣା।
ସେମାନେ ଜାଣିନଥିବେ ସେନା।
ହଁ ବା।
ଜାଣିଥିବେ, ସମସ୍ତଙ୍କ ଆଡେ ଅଲଗା ଅଲଗା।
ମାଗୁର, ସିଙ୍ଗି। ବାପା ଆଜି ହେଲ୍ପ କରିଦେଇଛନ୍ତି ଆଉ ବାପା ଆଜି ମାଛ ସବୁ କେଳେଇ ଦେଲେ। ଦେଖନ୍ତୁ, ଏଇଟା ହେଉଛି ଶେଉଳ ମାଛଟା ଯୋଉ କେଳା ହେଲା ବର୍ତ୍ତମାନ। ଏଇଟା ହେଉଛି ସବୁଠୁ ସ୍ପେଶାଲ ମାଛଟା। ଆଉ ଇଆ ଭିତରେ ଦେଖନ୍ତୁ, ଏଇଟା ହେଉଛି ମାଗୁର ମାଛ। ତା ସିଙ୍ଗି ଦେଖନ୍ତୁ ଅଛି ମାଗୁର। ଏଇଟା ହେଉଛି ସିଙ୍ଗି, ଗଡ଼ିଶ, ସବୁ ଭେରାଇଟି ପ୍ରକାର ମାଛ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ଖଣ୍ଡା ମାଛ ଝୋଳ ବର୍ତ୍ତମାନ ଏପଟେ ରେଡ଼ି ହେଇସାରିଛି। ରୂପା ବର୍ତ୍ତମାନ କଢ଼ାକୁ କାଢ଼ି ନେଇଛନ୍ତି। ବର୍ତ୍ତମାନ ସବୁ ବଢ଼ା ଚାଲିଲାଣି ଏପଟେ। ଡାଲି, ବାଇଗଣ, ଖଣ୍ଡା ମାଛ ଝୋଳ ବର୍ତ୍ତମାନ ସବୁ ବଢ଼ା ହେଲାଣି। ସବୁ ବସିବ ବର୍ତ୍ତମାନ ଖାଇବା ପାଇଁ। ଆଉ ଏପଟେ ମାଛ ମଧ୍ୟ ଭଜା ଚାଲିଛି। ଦେଖନ୍ତୁ, ଦେଶୀ ମାଛ, ସବୁ ପିଓର ଦେଶୀ ମାଛ। ଦେଖନ୍ତୁ, କୋଉ ମାଛ, ଗଡ଼ିଶ ମାଛ, ଏଥିରେ ମାଗୁର ମାଛ, ଶେଉଳ ମାଛ, ସବୁ ଦେଶୀ ମାଛ।
ଏଇଟା ବାପାଙ୍କର।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିଗଲୁ। ପତ୍ର ଦେଖନ୍ତୁ, ବର୍ତ୍ତମାନ ଉଡ଼ି ଯାଉଛି ପବନରେ, କିନ୍ତୁ ବହୁ କଷ୍ଟରେ ଆମେ ବସିଛୁ ଏଠି ଖାଇବା ପାଇଁ। ବର୍ତ୍ତମାନ ଏଠି ଆସିଯାଇଛି ଖଣ୍ଡା ମାଛ ଝୋଳ, ତା ସହିତ ପତ୍ର, ଲଙ୍କା।
ଏବେ ଲଙ୍କା ପଡ଼ିଲା।
ଆକ୍ଚୁଆଲି ଆଜି ସୁନାକୁ ଆଗେ ଦବାର ଥିଲା ରୂପା। ସୁନାକୁ ଦେଇକି ଆମେ ଆକ୍ଚୁଆଲି ଆଗେ ଖାଇନା, ଏଇଟା କଥା ଖରାପ ହବ।
ନା, ବାଢିକି ରଖିଛି ବା।
ହଁ।
ସବା ସାଙ୍ଗରେ ଖାଇଦେବା ଏଇଟା।
ଓହୋ, ମାନେ ଏଇ ଯୋଉ ଖଣ୍ଡା ମାଛ ଝୋଳଟା ଶୁଖୁଆ ଭଳିଆ ଲାଗେନା ଶୁଭ। ଇସ, ଇଏ କଣ?
ମୋର ଲାଷ୍ଟ ଅଳ୍ପ ଖଣ୍ଡେ, ଏଇଟା ଶୁଭ।
ଏଇଟା ପତ ନାହିଁ।
ଆମର ଏତିକି ହେଇଯିବ, ହେଇଯିବ ନା?
ଏତିକି ଆହୁରି ରଖିବେ ସେ।
ହେଇଯିବ ନା ଆମର? ହବନି ନା ଏତିକି?
ନା।
ତ ଓକେ, ବର୍ତ୍ତମାନ ଜୋରରେ ଭୋକ ଲାଗିଲାଣି, ତ ଚାଲନ୍ତୁ ସର୍ବପ୍ରଥମେ ଆରମ୍ଭ କରିବା।
ହଁ, ଯୋଉ ସେ ଭୋକ ଲାଗିଲାଣି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ବିହନ ଭଜା।
ଆଉ କଣ ଭୁଲିଛ? ପୁରା ସ୍ପେଶାଲ ଜିନିଷ ଅଛି, ଭୁଲିଛ।
ନା, ଆଉ କିଛି ତ ଭୁଲି ନାହୁଁ।
ତାକୁ ମତେ ତ ତାକୁ ମତେ ତ।
କଣ ଭୁଲିଛୁ?
ଭାତ ଶୁଣି ଲାଷ୍ଟ ସେଟା ଖାଆନ୍ତି।
ହଁ।
ଆମେ ଖାଇଦବୁ।
ଆମ୍ବ ଖଟେଇଟା।
ଆମ୍ବ ଖଟେଇ।
ହେଇନି।
ତ ଫ୍ରେଣ୍ଡସ୍, ଇଏ ଆସିଗଲା ଆମର ମାଛ ସବୁ ଯୋଉ ଧରା ହେଇଥିଲା ପୋଖରୀରେ, ବର୍ତ୍ତମାନ ଭଜା ମାଛ।
ଶେଉଳ ମାଛ।
ଏଇଟା ଖାଇବା କହିଲାଣି।
ଶେଉଳ ମାଛ।
ଆକ୍ଚୁଆଲି ସାଦ ଖିଆଟା କାହାର?
ଆସିଛି କାମରେ, ଖାଉଛି କିଏ?
ଖାଇନି ଖାଇନି।
ତମେ ଆଗେ ଖାଇବାର ଥିଲା, କିନ୍ତୁ ତମେ ତ ଆମେ ଖାଇଦଉ, ତମକୁ ଦମୁ ଏବେ।
ଥାଉ ଥାଉ ଥାଉ।
ଆଗରେ ଦେଇଦେଲା, ଖାଇଦେ, ତାପରେ ଆମକୁ
ଆଉ କଣ ଭୁଲିଛ?
ସୁନା ଦିଦି।
ଭୁଲିଛ କଣ?
ସେଟା ଭାତ ଖାଇସାରିଲା ପରେ ଖାଆନ୍ତି।
ରସୁଣ ଛେଚା।
ଆଉ ଇଏ ମୁଁ
କେତେ ଥର ମୁଁ କହିଲିଣି, ତଥାପି ମନେ ପକେଇବନି।
ସବୁ ଦବନି ଆଉ।
ଗଡ଼ିଶ ରସୁଣ ଛେଚା।
ମାମା।
ଧନ, ଲୁଣ ଡିବାଟା ଦିଏନି, ଲୁଣ ଡିବାଟା।
ଭାଉଜଙ୍କର ବା ଗଡ଼ିଶ ମାଛଟା ଫେଭରେଟ, ଠିକ ନା? ଆଉ ଚିକେନ ଲୋକ
ଚିକେନ ବେକ।
କୋଉଠିକି ଦେମି ଏଇଟା? ଗୋଟିଏ ଜାଗାରେ ଦେମି, ସବୁ ଖାଇବ। ସମସ୍ତଙ୍କ ପାଖରେ ଦେଇ
ଏଇଠି ଦେଇଦେ, ସମସ୍ତେ ଖାଇଦେବେ।
ଡାଇରେକ୍ଟ ହାତ ମାର ନହେଲେ।
ଆଉ ପାଇବନି ଦିଥର ବେଳକୁ।
ଫ୍ରେଣ୍ଡସ୍, ଏଇଟା ହେଉଛି ଗଡ଼ିଶ ମାଛ ପୋଡ଼ା ହେଇକି, ତା ଦେହରେ ରସୁଣ କଞ୍ଚା ଲଙ୍କା ପଡ଼ିକି, ତା ତେଲ ପଡ଼ିକି ପୁରା ଛେଚା ହେଇଛି। ପୁରା ସ୍ପେଶାଲ ଆଇଟମଟା ଏଇଟା।
ଖାଇନି 10 ଥର।
ଆମର ଦେଖିବା, ଅନାନ ଟିକେ କି କାନ୍ଦି।
ଲେମ୍ବୁ ଫେମ୍ବୁ ସବୁ କଣ ଚୋବେଇ ପକଉଛି।
ତ ଫ୍ରେଣ୍ଡସ୍, କଣ୍ଟେଷ୍ଟ ମାରିକି ଆମେ ଲଙ୍କା ଖାଉଥିଲୁ, ଅମର ଖାଇଦେଲା, କାନ୍ଦିଲାଣି। ଓହୋ, ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ପୁରା ପ୍ଲେଟ୍ ହେଇଗଲା ଖାଲି। ଆମର ତ ଖାଇବା ସରିଗଲା। ଆଉ ଲଙ୍କା ଖାଇ ଖାଇ ଖାଲି ପାଣି ପିଉଛନ୍ତି ଏବେ। କଣ୍ଟେଷ୍ଟ ଲଙ୍କା ଖାଇ ଦେଇକି ସବୁ ପାଣି ପିଆ ଚାଲିଛି। ତ ଏପଟେ ନଣନ୍ଦ ଭାଉଜ ତାଙ୍କର ବସିଗଲେ। ତ ଆମକୁ ଖାଇବା ଦେଇ ସାରି ସେମାନେ ବସିଲେ ଖାଇବା ପାଇଁ। ଓହୋ।
ଆଉ ଯାହା ଖାଲି ପାଏସଟା ରହିଲା, ପାଏସଟା ଆଉ ଦିନେ ଭାଇ ସାଙ୍ଗରେ ଦେଇଦେବି, ଖାଇବ ପାଏସ।
ଆକ୍ଚୁଆଲି ପାୟସଟା ଆଜି ବି ଦରକାର ହଉଥିଲା ନା ଖାଇସାରିକି।
ଯେତେବେଳୁ ଆସିଥିଲ ପାୟସଟା ଆଗରେ ଖାଇ ଦେଇଥିନେ ବି ଭଲ ହେଇଥାନ୍ତା।
ହଁ ନା?
କିଏ ଜାଣିଥିଲା ଶଉଳଟା ଏତେ ଲେଟ୍ ଧରା।
ହଁ ବା, ସେ ବହୁତ ସମୟ ଆମର ଲଗେଇଦେଲା, ଦେଢ଼ ଘଣ୍ଟା 2 ଘଣ୍ଟା ଲଗେଇଦେଲା ଶଉଳ। ସୁନା କହିଥିଲେ ଯେ ଭାଉଜଙ୍କୁ ଖଣ୍ଡା ମାଛ ନେଇକି ଆସିବ, ମନ କରିଥିଲେ ଖାଇବା ପାଇଁ। ଆଉ ଏଥର ପୁଅର ପାଟରୁ ନାଳ ବୋହିବନି ଆଁ?
ମୁଁ ମନ କରିଥିଲି ଖଣ୍ଡା, ତୁ କିନ୍ତୁ ମନ କଲୁ ଶଉଳ।
ଇସ।